ମୋର ଗୋଟେ ସାନ ଭାଇ କନା, ସିଏ ବି JCB operator. ସିଏ ରହୁଛି ଆମର ଓଡ଼ିଶା 30ତମ ଜିଲ୍ଲା ମାଲକାନଗିରିରେ। ଆଉ ସିଏ ଗୋଟେ ଭିଡ଼ିଓ ମୋତେ ସେଣ୍ଡ କରିଛି, ଯେଉଁଟାକି ମାନେ ମାଲକାନଗିରିଠୁ ଗୋଟେ 100 କିଲୋମିଟର ଦୂର ହେବ। ସେ ଗାଁ ଦେଖେଇଲା ମୋତେ। ସେ ଗାଁରେ ରୋଡ଼ ନାହିଁ, ଆଉ ସେ ଗାଁ ପୁରା ମାନେ ଛୋଟ ଛୋଟ ଘର, ଆଉ ପୁରା ଜଙ୍ଗଲ, ପୁରା ପାହାଡ଼ ଉପରେ ଘର, ମାନେ ବାଦଲ ବି ବାଦଲ ସାଙ୍ଗରେ ସମାନ ସେ ପାହାଡ଼, ଯେଉଁଟାକି ସେ ରୋଡ଼ ବନଉଛନ୍ତି, ମାନେ ଯାତାୟାତ ପାଇଁ ସୁବିଧା ହେବ। ଭିଡ଼ିଓକୁ ପୁରା ଫୁଲ୍ ଦେଖ, ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ କମେଣ୍ଟ ଯଦି ତୁମକୁ ଭଲ ଲାଗୁଛି ତାହେଲେ କମେଣ୍ଟ କର। ଏତିକି ମୋର ଇଚ୍ଛା। ଜୟ ଜଗନ୍ନାଥ।
ଆମର ମେସିନ୍ WM load କଲାଣି। ଗୁରୁ, ଟିକେ ହାଇ କର। ହେଲେ ଗୁରୁ, ତ କେତେ ବକେଟ ମାଲ ଦେଲେ ଟିପର ଫୁଲ ହଉଛି?
ଏଇଟାରେ?
ହଁ।
ଏଟାରେ 13 ବକେଟ।
ଫୁଲ ହେଇଯାଉଛି। କେତେ ସେ ମାଲ ଯାଉଛି? କେତେ ସେ ମାଲ ଯାଉଛି?
କେତେ ସେ ମାନେ 1200 ପାଖାପାଖି।
ଠିକ, ହଉ। ସେଠି ମୋ JCB ଠିଆ ହେଇଛି, ଆଉ ଏଇଠି ସେ ମିଲର ମେସିନ୍ ଅଛି। ଆମେ ଗୋଟେ ରାଉଣ୍ଡ ବୁଲୁଛୁ, କେତେ ପାହାଡ଼ କେତେ ଜଙ୍ଗଲରେ ବୁଲୁଛୁ। ସେଇଠି ଗାଁଟା ଅଛି। ମୋର ଗାଡ଼ି ମୋତେ ଜଗିଛି, WM ଲେବୁଲ୍ କରିବା ପାଇଁ ଯିବ। ଏବେ ଚଢ଼ିବି ଗାଡ଼ିରେ, WM ଲେବୁଲ୍ କରିବା ପାଇଁ ଯାଉଛି। ଏ ରାସ୍ତାରେ ହିଁ WM ପଡ଼ିବ। ମାଟି କାମ ସରିଛି, ମରୁମ କାମ ସରିଛି। ଆଗରେ ନିଅ। ତ ଟିପର ଏଠି ମାଲ ଅନଲୋଡ଼ କଲା, ଏବେ ଲେବୁଲ କରିବାକୁ।